ପୁଣି ରାଜଧାନୀ ପାଇଁ ବଢ଼ିଲା କୋରୋନା ଟେନସନ୍। 100% ଟିକାକରଣ ପରେ ବି ଗୋଟିଏ ଆପାର୍ଟମେଣ୍ଟରୁ 18 ପଜିଟିଭ୍। ଏନେଇ ଚିନ୍ତାରେ ଏବେ ସ୍ୱାସ୍ଥ୍ୟ ବିଭାଗ। ଆଗକୁ ପାର୍ବଣ ଏବଂ ଶୀତ ଋତୁରେ କବଳିତ କରିପାରେ କୋରୋନା। ସେପଟେ ବିଶେଷଜ୍ଞ କହିଲେ, ଏବେ ବି ଯାଇନି କୋଭିଡ, ସତର୍କତା ଏବଂ ସଚେତନତା ଜରୁରୀ।
ରାଜଧାନୀରେ 100% ଟିକାକରଣ, ତଥାପି ମୁଣ୍ଡ ଟେକିଛି କୋରୋନା ସଂକ୍ରମଣ ପାଇଁ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ ସିଲ୍ ପରେ ଆତଙ୍କିତ ରାଜଧାନୀବାସୀ। କେବଳ ଗୋଟିଏ ଆପାର୍ଟମେଣ୍ଟରୁ 18 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମଗ୍ର ରାଜ୍ୟରେ ପ୍ରତିଦିନ 500ରୁ 600 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ସେଥିରେ କେବଳ ଭୁବନେଶ୍ୱର ଭାଗ ହେଉଛି 150। ଆଉ ଖୋର୍ଦ୍ଧା ଜିଲ୍ଲାରୁ ସଂକ୍ରମଣ ସଂଖ୍ୟା 250ରୁ 270। ଅର୍ଥାତ୍ ସାରା ରାଜ୍ୟରେ ଯେତିକି ଚିହ୍ନଟ ହେଉଛନ୍ତି, ତାର ଅଧା ଭାଗ ହେଉଛି ଖୋର୍ଦ୍ଧା ଜିଲ୍ଲା। ଏହାରି ଭିତରେ ଭୁବନେଶ୍ୱରକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ଆଗକୁ ପୂଜା ଓ ଶୀତ ଋତୁ, ତା ପୂର୍ବରୁ ରାଜଧାନୀକୁ ପୁଣି କବଳିତ କରିପାରେ କରୋନା।
ଆପଣ ଦେଖନ୍ତୁ, 5 ଦିନ ତଳେ ଯାହା ଥିଲା, 3 ଦିନ ତଳେ କମି ଆସିଲା, ଏମିତି ତଳ ଉପରେ ଚାଲିଛି। ଲୋକମାନେ ଯଦି ଭିଡ଼ ଭାଡ଼ ଜାଗାକୁ ନ ଯିବେ, ଯେଉଁଠି ଭିଡ଼ ହେଉଛି ସେଠିକି ନ ଯିବେ, ତାହେଲେ ଏଇଟା ସମ୍ଭବ ହେବ। ତେଣୁ ଏଇଟା କେତେ ଦୂର ସଫଳ ହେବ ରୋକିବାକୁ, ସେଇଟା ଲୋକମାନଙ୍କର ବିହେଭିଅର ଉପରେ ବା ଚାଲିଚଳନ ଉପରେ ନିର୍ଭର କରୁଛି।
ଏପଟେ କରୋନାକୁ ଆଖି ଆଗରେ ରଖି ତତ୍ପର ବିଏମ୍ସି। ଠିକ୍ ପାର୍ବଣ ସମୟରେ ରାଜଧାନୀକୁ କରୋନା ଫେରିବାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ହାଟ ବଜାର ଉପରେ ରହିଛି ତୀକ୍ଷ୍ଣ ନଜର। ତେଣେ ଭୁବନେଶ୍ୱରରେ ଏବେ 3000ରୁ ଅଧିକ ଆକ୍ଟିଭ କେସ୍ ରହିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଏବେ ବି କୋଭିଡ ଯାଇନି, ସମୟ ଆସିଛି ସତର୍କ ଓ ସଚେତନ ହେବା ପାଇଁ। ସଚେତନ ନହେଲେ ଆଗକୁ ସ୍ଥିତି ବିଗିଡ଼ିପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ସବୁବେଳ ପାଇଁ ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତେଣୁ ଯେତେବେଳେ ଆମେ ଦେଖୁଛେ ଭୁବନେଶ୍ୱରରେ ସର୍ବାଧିକ ଲୋକ ଭ୍ୟାକ୍ସିନ ପାଇଲା ପରେ ବି ପୁଣି ସଂକ୍ରମଣ ବୃଦ୍ଧି ପାଉଛି, ତ ଆମକୁ ଏବେ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଏବଂ ସେରୋ ସର୍ଭେକୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ତା ସହିତ ମ୍ୟୁଟାଣ୍ଟ ଷ୍ଟ୍ରାଟେଜିକୁ ଆଉ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ।
ଭୁବନେଶ୍ୱର ଗୋଟେ ଫ୍ଲୋଟିଂ ସହର, ମାନେ ବାହାର ଷ୍ଟେଟ୍ରୁ ହଉ, ରାଜ୍ୟ ବାହାରୁ ହଉ, ଲୋକ ଯିବା ଆସିବା ସମ୍ପୂର୍ଣ୍ଣ ସଦାବେଳେ ଯିବା ଆସିବା ଚାଲିଥାଏ। ଆମେ ଭାବୁଛୁ ଭୁବନେଶ୍ୱର ମହାନଗର ନିଗମ ଯେତିକି କଠୋର ପଦକ୍ଷେପ ନେଇଛନ୍ତି, ଆଉ ଟିକେ ତାକୁ ତର୍ଜମା କରି ଆଉ ଟିକେ କ'ଣ ବେଟର ହେଇପାରିବ ସେଟା କରିବା। ଆମେ ତାକୁ ସ୍ୱାଗତ କରୁଛୁ ଯେଉଁ ପଦକ୍ଷେପ ନେଇଛନ୍ତି।
ରାଜଧାନୀରେ ଏବେ 3372 ଚିକିତ୍ସାଧୀନ କରୋନା ରୋଗୀ, ଯାହାକି ସମୁଦାୟ ସଂକ୍ରମଣର 3%। ତେଣୁ କେଉଁଠି ନା କେଉଁଠି ରାଜଧାନୀବାସୀ ଅମାନିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।